ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ଛୋଟମାନଙ୍କୁ ମୋର ବହୁତ ଭଲ ପାଇବା, ବଡ଼ମାନଙ୍କୁ ମୋର ପ୍ରଣାମ। ତ ଆଜି ଆମେ ଚାଲନ୍ତୁ ଦେଖିବା ଯାହାକି ଶରୀର ପାଇଁ ବହୁତ ଭଲ, କିନ୍ତୁ ପାଟିକୁ ରୁଚକର ନୁହେଁ। ଚାଲନ୍ତୁ ଏବେ ଦେଖିବା ରୋଷେଇ ଘରେ।
ଆଜି ଆମେ କଲରା ପତ୍ରର ରେସିପି ବନେଇବା। ତାହା ପାଇଁ କଲରା ପତ୍ରକୁ ନେବା, ତାକୁ ଦେଖନ୍ତୁ ଛିଣ୍ଡେଇକି ସବୁ ସଫା କରିକି ବାଛିକି ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଏବେ ଦେଖନ୍ତୁ କଲରା ପତ୍ର ଗୁଡ଼ାକ ଧୁଆ ହେଇକି ପାଣିରୁ ଛାଣି ମୁଁ ଏଥିରେ ଜାଲିରେ ରଖିଛି। ତ ଆକୁ ଆମେ ଛୋଟ ଛୋଟ କରି ସବୁ କାଟିଦେବା। କଲରା ପତ୍ର ଗୁଡ଼ାକୁ କାଟି ନେବା। ପ୍ରେସର କୁକରକୁ ବସେଇକି ଏବେ ଏଥିରେ ଆମେ ତେଲ ଦେଇଦେବା। ହେଲା ତେଲକୁ ଗରମ ହେବାକୁ ଛାଡ଼ିବା। ଫୁଟଣ ପାଇଁ ଦେଖନ୍ତୁ ଏଠି ଆମେ ନେଇଯିବା କିଛି କଟା ଲଙ୍କା ନେବା ଆଉ କିଛି ପିଆଜ କଟା ନେବା। ତ ଏଥିରେ ରସୁଣ ଛେଚା ଟିକେ ନେଇଯିବା ଆଉ ଫୁଟଣ ନେଇଯିବା, ଜିରା ଆଉ ସୋରିଷର ଫୁଟଣ। ଏଠି ଚାଉଳ ନେଇଯିବା। ଦେଖନ୍ତୁ ଚାଉଳ ଯେତିକି ନେଇଛି ମୁଗ ମଧ୍ୟ ସେତିକି ମୁଁ ନେଇଛି। ଏଠି ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ କଣ କରିବା, ଫୁଟଣକୁ ଦେଇଦେବା। ଦେଖନ୍ତୁ କେମିତି ଫୁଟିଲାଣି। ଫୁଟଣଟି ଏବେ ଫୁଟି ଯାଇଛି। ବର୍ତ୍ତମାନ ତହିଁରେ ପିଆଜ ଆଉ ଆମର କଞ୍ଚା ଲଙ୍କା, ରସୁଣ ମଧ୍ୟ ପକେଇଦେବା। ଏଠି ବି ଆମେ ଭଲ ଟିକେ ଘାଣ୍ଟି ଦେବା, ଭାଜିଦେବା। ରସୁଣ ଆଉ ପିଆଜକୁ, କଞ୍ଚା ଲଙ୍କାକୁ ଟିକେ ଭାଜିବା। ଏଠି ଦେଖନ୍ତୁ ଏ ମୁଗକୁ ମୁଁ ଆଗରୁ ଧୋଇକି ରଖିଥିଲି। ତ ଏଇ ମୁଗକୁ ପକେଇବା। ଆପଣମାନେ ଯଦି ଧୋଇ ନଥିବେ ତାହେଲେ ଟିକେ ଧୋଇଦେବେ, ମଇଳା ଯଦି ଥିବ ତାହେଲେ ମୁଗକୁ ଟିକେ ଧୋଇକି ଘାଣ୍ଟି ନେବେ। ଦେଖନ୍ତୁ କଞ୍ଚା ମୁଗ ଅଛି, ଟିକେ ମୁଁ ଭାଜି ଦଉଛି। ତ ଏଇଠି ଦେଖନ୍ତୁ ମୁଁ ଚାଉଳ ନେଇଛି ଗିନାରେ। ଚାଉଳରେ କ'ଣ କରିବା, ଚାଉଳକୁ ଟିକେ ଧୋଇଦେବା। ତ ଏଥିରେ ଆମେ ପାଣି ପକେଇଦେବା। ପାଣି ପକେଇକି ଦୁଇଥର ଏମିତି ମନ୍ଥି ମନ୍ଥି ଧୋଇଦେବା। ଏବେ ମୁଗଟାକୁ ପୁଣି ଆଉଥରେ ଆମେ ଘାଣ୍ଟି ନେବା, ଭାଜି ନେବା। ଭାଜିକି ଏଥିରେ କ'ଣ କରିବା, ପାଣି ଢାଳିଦେବା। ଦେଖନ୍ତୁ ମୁଗରୁ କେତେ ଉପରକୁ ମୁଁ ପାଣି ଦେଇଦେଇଛି। ତ ପାଣି ଦେଇଦେବା। ତାପରେ ଭିଜେଇ ରଖିଥିବା ଦେଖନ୍ତୁ ଧୋଇଥିବା ଚାଉଳକୁ ମଧ୍ୟ ପକେଇଦେବା। ପାଣିଟା ଏବେ ଫୁଟିଗଲାଣି, ପାଣି ଗୁଡ଼ାକ। ଏଥିରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। କାଟି ରଖିଥିବା କଲରା ପତ୍ରକୁ ଏବେ ପକେଇଦେବା। ଦେଖନ୍ତୁ ଏଠି ପକେଇଦେବା। ତ ଏବେ ଆମେ ଗୋଟିଏ ସିଟି ପାଇଁ ପ୍ରେସର ଢାଙ୍କଣିଟା ଦେଇଦେବା। ଏବେ ଛାଡ଼ିଦେବା ଗୋଟିଏ ହୁଇସିଲ୍ ଆସିବା ପାଇଁ। ଚାଲନ୍ତୁ ଏବେ ଗୋଟିଏ ହୁଇସିଲ୍ ପରେ ଦେଖିନେବା। ଦେଖନ୍ତୁ ଏବେ ଆମର କଲରା ଶାଗର ଘାଣ୍ଟ ଏବେ ରେଡ଼ି ହେଇଯାଇଛି। ମୁଗ ମଧ୍ୟ ସିଝି ଯାଇଛି। ମୁଗ ସିଝି ଯାଇଛି ଆଉ ଚାଉଳ ମଧ୍ୟ ସିଝି ଯାଇଛି। ଭଲ ଭାବରେ ମିଶେଇଦେବା।
ଏବେ ରେଡ଼ି ହେଇଗଲା ଆମର କଲରା ଶାଗମୁଗ ଘାଣ୍ଟ। ତ ଏହି ପ୍ରକାରେ ଆମର କଲରା ଶାଗମୁଗ ଘାଣ୍ଟ ରେଡ଼ି ହେଇଯାଇଛି। ତ ଆପଣମାନେ କଲରା ମାନେ ବହୁତ ପାଟିକୁ ଭଲ ଲାଗେନି, କିନ୍ତୁ ଶରୀର ପାଇଁ ବହୁତ ଭଲ। ମାସକୁ ଥରେ ବି ଏମିତି ବନେଇକି ଆମେ ଖାଇବା କଥା। ଆଉ କଲରା କେତେ ଭଲ ଖରାପ ସେ କଥା ତ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ଶରୀର ପାଇଁ, କିନ୍ତୁ ଖାଆନ୍ତୁ ସମସ୍ତେ ଏମିତି ବନେଇକି। ଆଉ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।